ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କ୍ଷେତ୍ରରେ ଉନ୍ନତି କରୁଛି ଓଡ଼ିଶା। ଦୀର୍ଘ 2 ଦଶନ୍ଧି ଧରି ସ୍ୱଚ୍ଛ ଶାସନ ଯୋଗୁଁ ଏସବୁ ସଫଳ ହୋଇପାରିଛି। ତେବେ ଓଡ଼ିଶାକୁ ଆହୁରି ବିକଶିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟରେ ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ନିଯୁକ୍ତି ସୃଷ୍ଟି କରିବାକୁ ପୁଞ୍ଜିନିବେଶକାରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କର ଏହି ବିଚାରଧାରା ଓଡ଼ିଶା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ଦିଗରେ ବେଶ୍ ସହାୟକ ହେବ। ସୂଚନା ଅନୁଯାୟୀ, ରାଜ୍ୟର ଶିଳ୍ପ ଅଗ୍ରଗତି ସମ୍ପର୍କରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ 2010 ପରେ ରାଜ୍ୟରେ ତ୍ୱରାନ୍ୱିତ ହୋଇଛି ଶିଳ୍ପାୟନର ଗତି। ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2016 ଏବଂ 18ରେ ନିବେଶ ରାସ୍ତା ଦେଖାଇଥିଲା। ପୂର୍ବରୁ ଦୁବାଇ ଓ ନୂଆଦିଲ୍ଲୀରେ ନିବେଶକ ସମ୍ମିଳନୀ ସକ୍ସେସ୍ ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ ଠିକ୍ ସେୟା ହିଁ ହୋଇଛି। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ପୂର୍ବରୁ ଦୁବାଇରୁ ହିଁ 21,000 କୋଟି ଟଙ୍କା ନିଶ୍ଚିତ ହୋଇଥିବା ବେଳେ ନିକଟରେ ବେଦାନ୍ତ ମଧ୍ୟ 25,000 କୋଟି ପୁଞ୍ଜି ବିନିଯୋଗ କରିବାକୁ ସୂଚନା ଦେଇଛନ୍ତି। ଅର୍ଥାତ୍ ଆଶା କରାଯାଉଥିବା ନିବେଶର ଏହା ଏକ ପଞ୍ଚମାଂଶ, ଯାହା ସୁନିଶ୍ଚିତ ହୋଇଛି। ତେବେ ଚଳିତ ବର୍ଷ ରାଜ୍ୟରେ ହେବାକୁ ଥିବା ପୁଞ୍ଜି ବିନିଯୋଗ ପୂର୍ବ 2016 ଓ 2018ର ରେକର୍ଡ ଭାଙ୍ଗିବ ବୋଲି ଦୃଢ଼ ନିଶ୍ଚିତ ହୋଇଛନ୍ତି ରାଜ୍ୟ ପ୍ରଶାସନ। ଗୋଟିଏ ପଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ଦେଶର ଅନ୍ୟତମ ଶୀର୍ଷ ରାଜ୍ୟ ମାନ୍ୟତା ପାଇଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାକୁ ଆଚିଭର୍ସ ବର୍ଗରେ ସ୍ଥାନିତ କରିବା ଶିଳ୍ପପତିଙ୍କୁ ପୁଞ୍ଜିନିବେଶ କ୍ଷେତ୍ରରେ ଆକୃଷ୍ଟ କରିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। Bureau report, rising Odisha.